ନବରଙ୍ଗପୁର ବନ ବିଭାଗ ତରଫରୁ ବିଶ୍ୱ ବନ ସୁରକ୍ଷା ଦିବସ ପାଳିତ। ମାର୍ଚ୍ଚ ମାସ 21 ତାରିଖ ବିଶ୍ୱ ବନ ସୁରକ୍ଷା ଦିବସ ନବରଙ୍ଗପୁର ସ୍ଥିତ ଚରଖ ବନଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ଶ୍ରୀ ପ୍ରକାଶ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ଉପସ୍ଥିତ ଥିବାବେଳେ ଡିଏଫ୍ଓ କାର୍ଯ୍ୟକ୍ରମ ତୁଲାଇଥିଲେ। ଏଥିରେ ସମସ୍ତ ବ୍ଲକରୁ ବଣୀୟ ସଂଗ୍ରହ କକ୍ଷ ଯୋଗ ଦେଇଥିଲେ। ସେଥିମଧ୍ୟରୁ କିଛି ପୁରସ୍କୃତ ପାଇଥିଲେ। ଉପସ୍ଥିତ ମଞ୍ଚାସୀନ ନବରଙ୍ଗପୁର ବନ ସୁରକ୍ଷା ଓ ନବରଙ୍ଗପୁର ଡିଅର ପାର୍କକୁ ମିନି ଜୋରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ରଖିଥିଲେ। ନବରଙ୍ଗପୁରରେ 1583.4 ବର୍ଗ କିଲୋମିଟର ବଣ ରହିଥିବା ବେଳେ ତାହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପୁରା ବନ ବିଭାଗର ଥିବା ସତ୍ତ୍ୱେ ଲୋକଙ୍କ ଜାଗୃତି ନିତାନ୍ତ ଆବଶ୍ୟକ ବୋଲି ଡିଏଫ୍ଓ ପରିପ୍ରକାଶ କରିଛନ୍ତି।
ବିଭିନ୍ନ ପ୍ରାନ୍ତରେ ପାଳନ କରାଯାଉଛି ଏବଂ ନବରଙ୍ଗପୁର ଡିଭିଜନ ତରଫରୁ ମଧ୍ୟ ଏଠି ଜିଲ୍ଲା ବନ ସୁରକ୍ଷା ସମିତି ଏବଂ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଆନୁକୂଲ୍ୟରେ ଆଜି ସୁନ୍ଦର ଭାବେ ପାଳନ କରାଯାଉଛି। ଜଙ୍ଗଲକୁ କେମିତି ସଂରକ୍ଷଣ ରଖାଯାଇପାରିବ, ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି ସେଇଟା କେମିତି ଲିଭାଯାଇପାରିବ ଏବଂ ବନ ସୁରକ୍ଷା ସମିତି ସହିତ ବନ ବିଭାଗ ଯୋଡ଼ି ହେଇକି ଭଲ କାମ କରିବେ। ନବରଙ୍ଗପୁର ଜିଲ୍ଲା ବନ ବିଭାଗ ଯେଉଁ ରହିଛି, ସେମାନେ ଭଲ କାମ କରିବା ସହିତ ଜିଲ୍ଲାରେ ଜଙ୍ଗଲର କେମିତି ସୁରକ୍ଷା ହେଇପାରିବ, ସେ ଉପରେ ଆଜି ଗୁରୁତ୍ୱ ଦିଆହେଇଛି। ମୁଁ ଭାବୁଛି ସମସ୍ତେ ମିଳିମିଶିକି ୟାକୁ ଆଗେଇ ନେବାରେ ନିଶ୍ଚିତ ଭାବରେ ସହାୟକ।